ପିପିଲି ଦର୍ଜିସାହି ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ଦେବଙ୍କ 42ତମ ପବିତ୍ର ରଥଯାତ୍ରା ମହୋତ୍ସବ ଭକ୍ତି ଓ ଉତ୍ସାହର ସହ ମହା ଆଡ଼ମ୍ବରରେ ପାଳିତ ହୋଇଛି। ପହଣ୍ଡି ବିଜେ, ଛେରା ପହଁରା ଏବଂ ରଥ ଟଣାରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସାମିଲ ପରିବେଶକୁ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରିଥିଲା। ପ୍ରାତଃ କାଳରେ ମଙ୍ଗଳ ଆଳତୀ ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ସମସ୍ତ ବିଧି ବିଧାନ ସମ୍ପନ୍ନ ପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ହରିବୋଲ, ଘଣ୍ଟ, କାହାଳି ଓ ମୃଦଙ୍ଗ ଧ୍ୱନିରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା। ଦୈତାପତି ଓ ସେବାୟତମାନଙ୍କ ଉପସ୍ଥିତିରେ ପହଣ୍ଡି ନୀତି ସମ୍ପନ୍ନ ହେବା ପରେ ରାଜା ପ୍ରଭାକର ପଣ୍ଡା ପାରମ୍ପରିକ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ଅପରାହ୍ନ 2ଟାରେ ଆରମ୍ଭ ହୋଇଥିଲା ରଥଟଣା। ଚାନ୍ଦୁଆ ନଗରୀ ପିପିଲିର ବଡ଼ଦାଣ୍ଡରେ ହଜାର ହଜାର ଭକ୍ତ ରଥ ଟାଣି ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ କରିଥିଲେ। ରଥ ସମ୍ମୁଖରେ ଓଡ଼ିଶୀ କୀର୍ତ୍ତନ ଓ ନୃତ୍ୟଶିଳ୍ପୀଙ୍କ ଆକର୍ଷଣୀୟ ପରିବେଷଣ ଦର୍ଶକଙ୍କ ମନ ବେଶ୍ ମୋହିଥିଲା। ପିପିଲି ବଜାର ଦେଇ ରଥ ଅଗ୍ରସର ସମୟରେ ବିଭିନ୍ନ ସ୍ଥାନରେ ଭକ୍ତମାନେ ପ୍ରଭୁଙ୍କୁ ଦ୍ୱାରୀ ଭୋଗ ଅର୍ପଣ କରିଥିଲେ। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ଲାଗିବା ପରେ ରଥ ଗୁଣ୍ଡିଚା ମନ୍ଦିରର ଅଭିମୁଖେ ଅଗ୍ରସର ହୋଇଥିଲା। ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ପ୍ରଭୁଙ୍କୁ ପହଣ୍ଡି କରାଯାଇ ଜନ୍ମବେଦୀକୁ ବିଜେ କରାଯାଇଥିଲା। ଆଗାମୀ 9 ଦିନ ଧରି ସେଠାରେ ସମସ୍ତ ନୀତିକାନ୍ତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଗଣପତି କ୍ଲବର ତତ୍ତ୍ୱାବଧାନରେ ଅନୁଷ୍ଠିତ ହେବ। ତେବେ ରଥଯାତ୍ରାକୁ ସୁରକ୍ଷିତ ଓ ଶୃଙ୍ଖଳିତ କରିବା ପାଇଁ ପିପିଲି ପୋଲିସ, ଅଗ୍ନିଶମ ବାହିନୀ, ବିଦ୍ୟୁତ ବିଭାଗ, ପୌର ପରିଷଦ, ଏନ୍ସିସି କ୍ୟାଡେଟ୍ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ ସ୍ଥାନରେ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ, ପ୍ରସାଦ ଓ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭକ୍ତି, ପରମ୍ପରା ଓ ସାମାଜିକ ସମନ୍ୱୟର ଅନନ୍ୟ ନିଦର୍ଶନ ପାଲଟିଥିବା ପିପିଲିର ପ୍ରଭୁ ପତିତପାବନଙ୍କ 42ତମ ରଥଯାତ୍ରା। Bureau report, Pipili news.
ଆଜି ଯାହା ହଉ ଖୁସିର କଥା, ପିପିଲି ରଥଯାତ୍ରା ବର୍ଷା ସତ୍ତ୍ୱେ ସକାଳୁ ଯେଉଁ ଲାଗିଥିଲା ଧାରାବାହିକ ବର୍ଷା, ଏତେ ସୁନ୍ଦର ପାଗ ଆଜି ଦେଲା। ହଜାର ହଜାର ଭକ୍ତ ପିପିଲି ରାଜରାସ୍ତାରେ ରଥକୁ ଟାଣି ଆଣିକି ବର୍ତ୍ତମାନ ପହଞ୍ଚେଇଛନ୍ତି ମା ପଢ଼େଇଶୁଣି ପୀଠ ଗୁଣ୍ଡିଚା ମନ୍ଦିର ନିକଟରେ। 9 ଦିନ ଧରି ଏଠି ବିଭିନ୍ନ ପ୍ରକାର ପ୍ରବଚନ, ସାନ୍ଧ୍ୟ ଆଉ ଭଜନ ସମାରୋହ ଇତ୍ୟାଦି ସବୁ ରଖାଯାଇଛି କାର୍ଯ୍ୟକ୍ରମ। ସବୁଦିନ ଏଠି ପୂଜା ଅର୍ଚ୍ଚନା, ପ୍ରସାଦ ଏସବୁ ବ୍ୟବସ୍ଥା ଚାଲିବ ଏବଂ ବାହୁଡ଼ା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରଥ ପାଖରେ ପତିତପାବନ ମନ୍ଦିର ନିକଟରେ ଭଜନ ସମାରୋହ, ଆଧ୍ୟାତ୍ମିକ ଭଜନ, କୁନି ପ୍ରବଚକଙ୍କ ପ୍ରବଚନ ଏବଂ ନୃତ୍ୟ ସଙ୍ଗୀତ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମ ରଖାହେଇଛି। ଯାହା ଖୁସିର କଥା, ଏତେ ସୁନ୍ଦର ପାଗ ଦେଲା, କେହି ବିଶ୍ୱାସ କରୁନଥିଲେ। ପ୍ରଭୁ ପତିତପାବନ ଜଗନ୍ନାଥଙ୍କର ଏତେ ଅପାର କରୁଣା, ଲୋକମାନେ ଏତେ ସୁନ୍ଦର ଭାବରେ ଟାଣିଲେ, ଜମା ଗରମ ଗୁଳୁମୁଳି କିଛି ନଥିଲା, ସମସ୍ତେ ସୁନ୍ଦର ଭାବରେ ରଥକୁ ଆଣି ଲଗେଇଛନ୍ତି। ମୁଁ ପିପିଲିବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଦାତା ଉଦ୍ୟୋକ୍ତା ସମସ୍ତେ ସହଯୋଗ କରିଥିବାରୁ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ବିଦ୍ୟୁତ ବାହିନୀ ଆଉ ପୋଲିସ ବାହିନୀଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ପ୍ରକାର ସେବା ଆମକୁ ନିଶ୍ଚିତ ଭାବରେ ରଥଯାତ୍ରାକୁ ସଫଳ କରାଇବ।
ଆରମ୍ଭ କରିବା। ମୁଁ ରଥଯାତ୍ରା ପ୍ରେସିଡେଣ୍ଟ ରମେଶ ଚନ୍ଦ୍ର ଶତପଥୀ କହୁଛି। ଆଜି ତ ପୁଣ୍ୟ ଦିନ ଜାଣିଥିବେ, ରଥ ଆମର 2ଟା 15ରେ ବର୍ତ୍ତମାନ ମନ୍ଦିରରୁ ବାହାରିଲା। ଅତି ଅତି ଶାନ୍ତିଶୃଙ୍ଖଳା ସହିତ ଛେରା ପହଁରା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରି ରଥ ଟାଣିକିରି ଲୋକମାନେ ଭକ୍ତମାନେ ସମସ୍ତେ ଆଣିକିରି ବର୍ତ୍ତମାନ ପହଞ୍ଚିଲା କେଉଁଠି? ପଢ଼େଇଶୁଣି ଗୁଣ୍ଡିଚା ଘରେ। ଆଉ ଦୀର୍ଘ 42 ବର୍ଷ ହେଲାଣି ରଥଯାତ୍ରା କାର୍ଯ୍ୟକ୍ରମ ଆମ ପିପିଲିରେ ହେଉଛି, ଯେଉଁଟାକି ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ପୁରୀର ପାରମ୍ପରିକ ନୀତି ଅନୁସାରେ ବି ହେଉଛି। ପୁରୀରେ ଯାହା ସବୁ ନୀତି ନିୟମ ସବୁ ଆମେ ପାଳନ କରୁଛୁ। ଆଉ ଏଠି ମାନେ ସମସ୍ତଙ୍କ ସହଯୋଗ, ସବୁ ଭାଇ ଭକ୍ତମାନଙ୍କ ସହଯୋଗ, ମେମ୍ବରମାନଙ୍କ ସହଯୋଗ, ପୋଲିସ ପ୍ରଶାସନମାନଙ୍କ ସହଯୋଗ ଏବଂ ଆମର ସାମ୍ବାଦିକ ଭାଇମାନଙ୍କ ସହଯୋଗ ଆମେ ରଥଯାତ୍ରା ଖୁବ୍ ଆରମ୍ଭରେ ପାଳନ କରିକି ଫେର ବାହୁଡ଼ା ପର୍ଯ୍ୟନ୍ତ ଅପେକ୍ଷାରେ ଅଛୁ।
କେଉଁ ଜାଗାରୁ ରଥ ବାହାରେ ଆଉ କେଉଁଠି ହୁଏ?
ପିପିଲିରେ ପଢ଼େଇ ଶୁଣି ଏ ବର୍ତ୍ତମାନ ମନ୍ଦିରରୁ ରଥ ବାହାରେ, ପଢ଼େଇ ଶୁଣି ଏଇଟା ଆମ ଓଡ଼ିଶା କହିଲେନି 42 ପରା।
ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି। ବର୍ତ୍ତମାନ ଏଠାରେ ରଥକୁ ଆମେ ଆଣିଲୁ। ରଥ ବର୍ତ୍ତମାନ ସେଠାରୁ ଗୁଣ୍ଡିଚା ମଣ୍ଡପରେ ପହଞ୍ଚି ସାରିଲାଣି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ପତିତପାବନ ମନ୍ଦିରଠାରୁ ରଥ ବାହାରି ଆସିଲା ଏବଂ ସେ ଆସି ବର୍ତ୍ତମାନ ଗୁଣ୍ଡିଚା ମଣ୍ଡପରେ ପହଞ୍ଚି ଠାକୁରଙ୍କର ପହଣ୍ଡି ବର୍ତ୍ତମାନ ଚାଲିଛି। ପହଣ୍ଡି ସରିଲା ପରେ ଗୁଣ୍ଡିଚା ଘରେ ସେମାନେ ରହିବେ। ଗୁଣ୍ଡିଚା ଘରେ ପ୍ରବଚନ ହେବ ଏବଂ ପ୍ରତିଦିନ ସେଠାରେ ଠାକୁରଙ୍କର ଭୋଗ ହେବ ଏବଂ ଯେଉଁ ପ୍ରକାର ଯିବା କଥା ବାହୁଡ଼ା ତିଆରି ହେବ, ବାହୁଡ଼ାରେ ସେ ରଥ ଯିବେ।
କେମିତି କ'ଣ ବ୍ୟବସ୍ଥା ଥିଲା?
ବହୁତ ବ୍ୟବସ୍ଥା ଥିଲା, ପ୍ରସାଦ ବ୍ୟବସ୍ଥା ଥିଲା। ଆମର ହେରା ପଞ୍ଚମୀ ବାସି ଦିନ ଏଠାରେ ପ୍ରସାଦ ବ୍ୟବସ୍ଥା ଅଛି। ସେଠି ମଧ୍ୟ ପ୍ରସାଦ ପ୍ରଥମରୁ ତିଆରି ହେଇଥିଲା। ବାଟ ଯାକ ସବୁ ଭକ୍ତମାନଙ୍କର ସହଯୋଗ ଥିଲା। ସେମାନେ ସମସ୍ତେ ନାନା ପ୍ରକାର ପ୍ରସାଦ ବି ବ୍ୟବସ୍ଥା କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳା ସହିତ IIC ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସେମାନଙ୍କ ପରିଚାଳନାରେ ମଧ୍ୟ ରଥ ଏଠିକି ଆସି ପହଞ୍ଚି ଯାଇଛି।
କେତେ ଲୋକଙ୍କ ସମାଗମ ହେଇଥିଲା?
ଲୋକ 3-4 ହଜାରରୁ ବେଶୀ ଲୋକ ଏଠି ପହଞ୍ଚିଥିଲେ। ଆମ ସ୍ଥାନୀୟ ଲୋକମାନଙ୍କର ଉତ୍ସାହ ବହୁତ ଅଛି। ଆଉ ଗତ ବର୍ଷ ଠାରୁ ଏ ବର୍ଷ ବହୁତ ଅଧିକ ଲୋକଙ୍କର ପ୍ରଭାବ ହେଇଛି।